ରାଜ୍ୟରେ ଆଜି 1,096 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 637, ସ୍ଥାନୀୟ ଅଞ୍ଚଳରୁ 459, ଖୋର୍ଦ୍ଧାରୁ ସର୍ବାଧିକ 389, କଟକରୁ 92, ବାଲେଶ୍ୱରରୁ 77। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକା ଥିବାରୁ ଜାରି ରହିଛି କଟକଣା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର, କଟକ ଓ ପୁରୀ ପାଇଁ ଆଶ୍ୱସ୍ତି। ତିନି ସହରରେ ଏକ ତଳେ ଆର୍ ଭାଲ୍ୟୁ। ଧୀରେ ଧୀରେ କମୁଛି ସଂକ୍ରମଣ। ଅନଲକ୍ ପରେ ବି ସର୍ଭେଲାନ୍ସକୁ ଜୋରଦାର କରାଯାଇଥିବା କହିଲେ ଡିଏମ୍ଇଟି। ଥାର୍ଡ ୱେଭ୍ ଆଶଙ୍କା ଥିବାରୁ ଟେଷ୍ଟିଂକୁ ଅଧିକ ବଢ଼ାଯିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏନ୍ଟିପିସି ମେଡିକାଲ କଲେଜ କାର୍ଯ୍ୟର ଅଗ୍ରଗତି ନେଇ କରିବେ ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିବେ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ। ସମର୍ଥନ ଜଣାଇଲା ବଣିକ ସଂଘ, ଓକିଲ ସଂଘ ସହ ବହୁ ଅନୁଷ୍ଠାନ। ଦୋକାନ ବଜାର, ଗାଡ଼ି ଚଳାଚଳ, ପେଟ୍ରୋଲ ଟାଙ୍କି, ଅଫିସ ବନ୍ଦ। ଭୁବନେଶ୍ୱର ପଳାଶୁଣି ମୁଣ୍ଡା ବସ୍ତିରେ ଉତ୍ତେଜନା। 20ରୁ ଅଧିକ ଯୁବକ ଖଣ୍ଡା, ମାଉଜର ଦେଖାଇ ଚଳାଇଲେ ଉନ୍ମତ୍ତକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ବସ୍ତିର 8 ଗୁରୁତର। ପୋଲିସର ଛାନଭିନ୍ ଜାରି। ଏବଂ ଅଲିମ୍ପିକ୍ସରେ ଟାଇଟେଲ୍ ଫାଇଟ୍। ଜାଭଲିନ୍ରେ ଭାରତକୁ ସ୍ୱର୍ଣ୍ଣ ଦେଇପାରନ୍ତି ନୀରଜ ଚୋପ୍ରା। କ୍ୱାଲିଫାଏ ମ୍ୟାଚ୍ରେ ଟପ୍ରେ ଥିଲେ ନୀରଜ। 65 କେଜି ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ପାଇଁ ଲଢ଼ିବେ ବଜରଙ୍ଗ ପୁନିଆ। ଗଲ୍ଫ ପଦକ ଦୌଡ଼ରେ ଅଦିତି।